କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ପାଣିପାଗ ସର୍ବେକ୍ଷଣ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ବାତ୍ୟାର ରୂପ ନେଇପାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ। ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ସେପଟେ ଏବେ ସୁଦ୍ଧା ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରିନି ଆଇଏମଡି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଜନତା ଶିକ୍ଷା ପାଠଶାଳା, ପାଠ ପଢୁଛନ୍ତି ନକ୍ସଲ। ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ପ୍ରତିହତ କରିବାକୁ ଶିଖୁଛନ୍ତି କୌଶଳ। ସେପଟେ ବାଣୀବିହାର ବିଦ୍ୟାଳୟରେ ପାଠ ପଢ଼ାଇଲେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି। ବୁଡ଼ିଗଲା ମାଛଧରା ଟ୍ରଲର। ସମୁଦ୍ରରେ ମାଛ ଧରି ଫେରୁଥିବା ବେଳେ ବ୍ଲାକ୍ ରୋଜ୍ ଜାହାଜରେ ପିଟି ହେଲା ଟ୍ରଲର। ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ, ସୁରକ୍ଷିତ ଉଦ୍ଧାର କଲେ ଅନ୍ୟ ମତ୍ସ୍ୟଜୀବୀ। ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ଶିବସେନାକୁ ସମର୍ଥନ ନେଇ ସୋନିଆଙ୍କ ଅଗ୍ରାହ୍ୟ ପରେ ବଢ଼ିଲା ସସ୍ପେନ୍ସ। ସୋନିଆଙ୍କ ସହ ସାକ୍ଷାତ ପରେ ସ୍ପଷ୍ଟ କଲେ ଶରଦ ପାୱାର। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାଭିସ। ଏବଂ ଆଜି ପବିତ୍ର ଅଁଳା ନବମୀ, ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳରେ ଭକ୍ତଙ୍କ ଭିଡ଼। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧା। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିସ୍ତୃତ ଖବରକୁ ଆସିବା। ବାତ୍ୟାର ରୂପ ନେଇପାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଯାହା କୁହାଯାଉଛି ଯେ ଉପକୂଳରେ ଯେତେବେଳେ ପହଞ୍ଚିବ ସେତେବେଳକୁ 5ରୁ 6 ଦିନ ସମୟ ନେବ ଏବଂ ଅନୁକୂଳ ତାପମାତ୍ରା ଏହାକୁ ହୁଏତ ମଜବୁତ କରିପାରେ। ପ୍ରଥମେ ଲଘୁଚାପ ଏବଂ ପରେ ପରେ ଅବପାତ ଏବଂ ଏହାପରେ ଗଭୀର ଅବପାତର ରୂପ ନେଇପାରେ। ତେବେ ଆସନ୍ତା 9ରୁ 10 ତାରିଖ ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ସବୁଠୁ ବଡ଼ କଥା ହେଉଛି, ଆଶଙ୍କା ରହୁଛି ଓଡ଼ିଶା ଏବଂ ଆନ୍ଧ୍ରର ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼, ତା ସହିତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କ'ଣ ରହିବ ପ୍ରଭାବ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସ୍କାଇମେଟ୍ର ଆକଳନ କହୁଛି ଯେ ବାତ୍ୟାର ରୂପ ନେଇପାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଏବଂ ଯାହାର ନାଁ ବୁଲବୁଲ ରହିବ ଏବଂ 5ରୁ 6 ଦିନ ସମୟ ନେବ ଯେତେବେଳେ କି ଏହା ଉପକୂଳରେ ପହଞ୍ଚିବ ଏବଂ 9ରୁ 10 ତାରିଖ ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ ସୂଚନା ଅନୁସାରେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହାର ପ୍ରଭାବରେ ଚାରିଆଡ଼େ ବର୍ଷାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସୁତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସ୍କାଇମେଟ୍ର ଆକଳନ କହୁଛି ଯଦି ବାତ୍ୟାର ରୂପ ନେଇପାରେ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା 5ରୁ 6 ଦିନ ସମୟ ଲାଗିବ ଉପକୂଳରେ ପହଞ୍ଚିବା ବେଳକୁ। ପ୍ରକୃତରେ କ'ଣ ତଥ୍ୟ ରହୁଛି ଏହାକୁ ନେଇ?
ଦେଖନ୍ତୁ, ଆଜି ହେଲା 5 ତାରିଖ। ଗତକାଲି ସେ ଲଘୁଚାପ ଆଉ ୱେଲମାର୍କ ଲଘୁଚାପରେ ପରିଣତ ହେଇଛି। ଅବପାତରେ ପରିଣତ ବୋଧେ ଆଜି ରାତି ବା କାଲି ସୁଦ୍ଧା, 6 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। ସେତେବେଳେ ସେ ପ୍ରାୟତଃ ଆଣ୍ଡାମାନ ନିକୋବର ପାଖରେ ଥିବ, ପୁଣି ଟିକେ ପଶ୍ଚିମ ଆଡ଼େ ଗତି କରିବ। 7 ତାରିଖ ଠାରୁ ସେ ଦିଗ ପରିବର୍ତ୍ତନ କରିବ, ଯାହାକି ବର୍ତ୍ତମାନ ଆକଳନ କରାଯାଉଛି। ସେ ପ୍ରଥମତଃ ସେ ମିଆଁମାର ବାଂଲାଦେଶ ଆଡ଼କୁ ଗତି କରିବ, କାହିଁକି ଆମର ବର୍ତ୍ତମାନର ଯୋଉ ମହା ବାତ୍ୟାର ପ୍ରଭାବରେ ଏବଂ ପରବର୍ତ୍ତୀ ସମୟରେ ଗୁରୁତ୍ୱ ପ୍ରଭାବରେ ଯୋଉ ବାୟୁ ଆସୁଛି, ପବନ ବହୁଛି, ତାହା ଓଡ଼ିଶାର ପାଗ ଅନୁକୂଳ ନୁହେଁ କି ଓଡ଼ିଶା ଆଡ଼କୁ ସେ ମୁହାଁଇବ। ତେଣୁ ପ୍ରଥମ କଥା କୁଆଡ଼େ କୁଆଡ଼େ ମୁହାଁଇବ, 7 ତାରିଖ ଯଦି ଅଧିକ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଆକଳନ କରାଯାଉଛି ଯେ ଓଡ଼ିଶା ମୁହାଁଇବାକୁ ଚାନ୍ସ ହେଉଛି ବହୁତ କମ୍। ବାଂଲାଦେଶ କିମ୍ବା ମିଆଁମାର କିମ୍ବା ସେଇ ପାଖାପାଖି ଯିବାର ମୁହାଁଇବା ଚାନ୍ସ ହେଉଛି ଅଧିକ। ଦ୍ୱିତୀୟତା ହେଉଛି ଯେ ବାତ୍ୟା ହବ କି ନାହିଁ, ଯାହା ଜଣା ପଡୁଛି ଡିପ୍ରେସନ ଅବପାତ ତାପରେ ଡିପ୍ ଡିପ୍ରେସନ। ଯଦି ବାତ୍ୟା ହୁଏ ତାହେଲେ ସେ 8 ତାରିଖ ପରେ ବାତ୍ୟା ହେଇପାରେ। ସମୁଦ୍ର ଭିତରେ ସାଙ୍ଗେ ସାଙ୍ଗେ ସେ ଦୁର୍ବଳ ହେଇଯିବ ଏବଂ ସ୍ଥଳଭାଗରେ ବିଶେଷ କ୍ଷତି ଘଟିବ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ସେ ଆଶଙ୍କା ଆସୁନେ ଯାହାଫଳରେ କି ଓଡ଼ିଶାକୁ ଆନ୍ଧ୍ର ମୁହାଁଇବା ସେଟା ଚାନ୍ସ କମ୍। ଓଡ଼ିଶା ମୁହାଁରେ ଚାନ୍ସ ହେଉଛି ବହୁତ କମ୍। ଆମେ କହିବା ଯେ ବାଂଲାଦେଶ, ମିଆଁମାର ଚାନ୍ସ ହେଉଛି 40% chance, Odisha chance ହେଉଛି 70%, ବହୁତ କମ୍ ଚାନ୍ସ ବର୍ତ୍ତମାନ ସୁଦ୍ଧା ଯାହା କହୁଛି। ଯଦି 7 ପରେ ଆଉ ଅଧିକ ଶସ୍ତା ହେବ।
ଶ୍ରୀଯୁକ୍ତ ପଶୁପାଳକ, ଆଇଏମଡି ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ ବା ସୂଚନା ନାହିଁ, ତେଣୁ
ନିଶ୍ଚୟ ଭାବେ। କାହିଁକି ବର୍ତ୍ତମାନ କଣ୍ଡିସନ ଯୋଉ ହଉଛି ନା, କଣ୍ଡିସନ ଏତେ ଫ୍ଲୁଇଡ ଆଉ ଚେଞ୍ଜ ହଉଛି, ଯୋଉ ପର୍ଯ୍ୟନ୍ତ ସେ ଆଣ୍ଡାମାନ କ୍ରସ୍ ଅତିକ୍ରମ କଲା ପରେ ଦିଗ ପରିବ କୁଆଡେ ଯିବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓଡ଼ିଶା ବା ଉତ୍ତର ଉତ୍ତର ପଶ୍ଚିମ ଆଡେ ଗତି କରିବ ବାଂଲାଦେଶ, ବା ତା ଗଲା ପରେ 9 ତାରିଖ ପରେ ଉତ୍ତର ଉତ୍ତର ପଶ୍ଚିମ ଗଲା ପରେ ପୁଣି ଟିକେ ପୂର୍ବ ଆଡେ ଯିବ, ଉତ୍ତର ଉତ୍ତର ପୂର୍ବ ଆଡେ ଯିବ ମିଆଁମାର। ଏଇ କଥା ସ୍ପଷ୍ଟ 7 ପରେ। ତେଣୁ ଯଦି ଆଗରୁ ବିପଦ ଥାନ୍ତା, ଆଇଏମଡି ନିଶ୍ଚୟ ସତର୍କ କରିଥାନ୍ତା। ତେଣୁ ଆଇଏମଡି ବର୍ତ୍ତମାନ କିଛି କହୁନା, ବର୍ତ୍ତମାନ କହିପାରୁନାହିଁ। କାହିଁକି କହିବା ସମ୍ଭବ ନୁହେଁ। ବର୍ତ୍ତମାନ ସ୍ପଷ୍ଟ ଭାବେ କହିବାଟା ସମ୍ଭବ ନୁହେଁ। ହଉଛି ଅତି ଘନୀଭୂତ ହେବ, ହୁଏତ ବାତ୍ୟା ହେଇପାରେ ଏଟା, କିନ୍ତୁ କେଉଁ କେବେ କେଉଁ କୂଳରେ କିଭଳି ଭାବରେ କେତେ କେତେ ଘନୀଭୂତ ଅତିକ୍ରମ କରିବ ବର୍ତ୍ତମାନ କହିବା କଷ୍ଟକର। କିନ୍ତୁ ବର୍ତ୍ତମାନ ପ୍ରାକ୍ ଆକଳନ କରାଯାଉଛି ଯେ ଓଡ଼ିଶା ଆସିବା ସମ୍ଭାବନା ବହୁତ।
କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଓଡ଼ିଶା ପ୍ରତି ବିପଦ ରହୁଛି, ଏଭଳି କିଛି ସମ୍ଭାବନା ରହୁଛି?
ସମ୍ଭାବନା ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ହଉଛି ବିଜ୍ଞାନ, ସାଇନ୍ସ, ଆଉ ଗୋଟେ ହଉଛି ପ୍ରକୃତି। ବିଜ୍ଞାନ ଚାହୁଁଛି, ଚେଷ୍ଟା କରୁଛି ପ୍ରକୃତିକୁ ଧରିବା ପାଇଁ, କିନ୍ତୁ ବେଳେ ବେଳେ ସେ ଖାପ ଖାଇପାରୁନି। ତେଣୁ ସାଇନ୍ସ ଅନୁସାରେ ବର୍ତ୍ତମାନ ଯାହା କହୁଛି, ଅଧିକାଂଶ ମଡେଲ କହୁଛି ଯେ ଓଡ଼ିଶା ଆସିବା ଚାନ୍ସ ବହୁତ କମ୍।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଥିଲେ ଏବଂ ବାତ୍ୟାର ରୂପ ନେଇପାରେ କି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଜାଣିବାକୁ ଚାହିଁବୁ ଏହାକୁ ନେଇକି ବର୍ତ୍ତମାନ ତଥ୍ୟ କଣ ରହୁଛି? ଯଦିଓ ବର୍ତ୍ତମାନ ଆଇଏମଡି ପକ୍ଷରୁ କୌଣସି ସୂଚନା ନାହିଁ, ତେଣୁ ସ୍କାଇମେଟ୍ର ଯାହା ଆକଳନ କରାଯାଉଛି ତାକୁ ନେଇ ଆଶଙ୍କା ବଢୁଛି।
ଦେଖନ୍ତୁ ମଧୁସ୍ମିତା, ଯେହେତୁ ଆଣ୍ଡାମାନ ସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ ରହିଛି, ଘନୀଭୂତ ହୋଇଯାଉଛି ଲଘୁଚାପଟା, ଅବପାତ ରୂପ ନେବ ଆଉ 12 ଘଣ୍ଟା ଭିତରେ, ଯାହା ଆମକୁ ଏଠି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେଟା ଅଧିକ ଅଧିକ ଷ୍ଟ୍ରଙ୍ଗ ହେବାକୁ ଯାଉଛି, ଯେହେତୁ ବେ ଅଫ୍ ବେଙ୍ଗଲ ମିଶିବାକୁ ଯାଉଛି। ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ ବିଶେଷଜ୍ଞ ଅଜିତ ସାର୍। କ'ଣ କହିବେ ସାର୍, ଯେଉଁ ବାତ୍ୟାଟା ହେବ କି ନାହିଁ ଆକ୍ଚୁଆଲି ସେଟା ଆଇଏମଡି ବି କନଫର୍ମ କରୁନି। ସାର୍, ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି ସାର୍?
ଆମ ପାଖରେ ଯେଉଁ ତଥ୍ୟ ରହିଛି ସେଇ ହିସାବରେ ଆମେ ଆକ୍ଚୁଆଲି ଯେଉଁ ଲଘୁଚାପ ହେଇଥିଲା ନର୍ଥ ଆଣ୍ଡାମାନ ସି ଉପରେ, ବର୍ତ୍ତମାନ ସେଥିରେ ସେଇଟା ୱେଲମାର୍କ ଲୋ ପ୍ରେସର ଏରିଆ ହେଇଛି, ନେକ୍ସଟ ଷ୍ଟେପ୍ରେ ପହଞ୍ଚିଛି। ଆଉ ସେଇଟା ବର୍ତ୍ତମାନ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ଯିବ, ସେଠୁ ନର୍ଥ ୱେଷ୍ଟ ଡିରେକ୍ସନରେ ପୁଣି ମୁଭ୍ କରିବ, ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ପହଞ୍ଚିବ। ହଁ, ଆଉ ସେଇଟା ଡିପ୍ରେସନ୍ ଅବସ୍ଥାରେ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିବ, ଅବପାତ ବା ଡିପ୍ରେସନ୍ ଅବସ୍ଥାରେ ରହିବ। ତାପରେ ଫର୍ଦର ମୁଭମେଣ୍ଟ ଆମେ ଷ୍ଟଡି କରୁଛୁ।
କୁହାଯାଉଛି 8 ତାରିଖଠୁ ବର୍ଷା ହେବ ସାର୍, କେଉଁ କେଉଁ ଏରିଆ ଯଦି ହେବ ବର୍ଷାଟା, କେଉଁ ପରିମାଣ ହେବ, କେଉଁ କେଉଁ ଜାଗାରେ ବର୍ଷାଟା ହେବ, ଅଧିକା ହେବ ସାର୍?
ଆମର ବର୍ଷା ହିସାବରେ ଦେଖିବାକୁ ଗଲେ 8 ତାରିଖ ବେଳକୁ ବର୍ଷା ଆରମ୍ଭ ହେଇଯିବ ବୋଲି ଆମେ ଆଶା କରୁଛେ। ଉପକୂଳ ଅଞ୍ଚଳରେ, ଓଡ଼ିଶାର ଉପକୂଳ ଅଞ୍ଚଳରେ ହେବ। ତାପରେ 9-10 ବେଳକୁ ପୁଣି ବର୍ଷାର ପରିମାଣ ବଢ଼ିବ, ଗୋଟେ ଦୁଇଟା ଜାଗାରେ heavy rainfall warning, heavy rainfall ହେବାର ସମ୍ଭାବନା ରହିଛି।
1900 ମହାବାତ୍ୟା ଯେଉଁ ହେଇଥିଲା ସାର୍, 99 ବାତ୍ୟା ସାର୍, ସେଇଟା ସାର୍ ଏଇ ଆଣ୍ଡାମାନରେ ଓଭର ଦେଇକି ସାର୍ ସେଇ ଗତିବିଧିରେ ସାର୍ ଯାଇଥିଲା। ଏଇଟା ଆମେ ସେଇଟା କହିପାରିବା କି ସାର୍?
ଦୀପକ, ଆପଣ ଯାହା ରିଆକ୍ସନ ନେଉଛନ୍ତି ଆମେ ନିହାତି ଭାବରେ ଜାଣିବାକୁ ଚାହିଁବୁ, କିନ୍ତୁ ବର୍ତ୍ତମାନ ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଫୋନ୍ ଲାଇନରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ଆଶଙ୍କା ବଢୁଛି ଏବଂ ସ୍କାଇମେଟ୍ର ଯେଉଁ ଆକଳନ ରହିଛି ତାକୁ ନେଇକି ଆଶଙ୍କା ବଢୁଛି, ତେଣୁ ଆଇଏମଡି ପକ୍ଷରୁ ଯଦିଓ କୌଣସି ସୂଚନା ନାହିଁ, ଲଘୁଚାପର ସ୍ଥିତି ସମ୍ପର୍କରେ ଆପଣ କଣ କହିବେ?
ଗତକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ଆଜି ସକାଳେ ଗୋଟିଏ ଡିପ୍ରେସନରେ ପରିଣତ ହୋଇଛି। ଏହା ପାରାଦୀପ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 950 କିଲୋମିଟର ଦୂରରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ବାତ୍ୟାର ରୂପ ନେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଏହା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରୁଛି।
ଆଜ୍ଞା, ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଓଡ଼ିଶା ପ୍ରତି ବିପଦ ରହୁଛି?
ଯେତେବେଳେ ମୁଁ କହୁଛି ଓଡ଼ିଶା ୱେଷ୍ଟବେଙ୍ଗଲ ଆଡ଼କୁ ଅତିକ୍ରମ ମାନେ ଯିବାର ଆମେ ଟ୍ରାକ୍ ବର୍ତ୍ତମାନ ଫୋରକାଷ୍ଟ କରୁଛୁ, ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 9 ତାରିଖରୁ ବର୍ଷା ହେବାର ସମ୍ଭାବନା ଅଛି ଓଡ଼ିଶା ଉପକୂଳରେ ଏବଂ heavy to very heavy rainfall ମଧ୍ୟ ହେଇପାରେ। ଏହାର ପାଖାପାଖି ସମୁଦ୍ରରେ 8 ତାରିଖ ସନ୍ଧ୍ୟା ପରେ 9 ତାରିଖ ସକାଳରୁ rough to very rough sea condition ରହିବ। ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ।
ଓକେ, ସେ ତ ମହାପାତ୍ର, ଜଳଭାଗରେ ରହିବ ନା ସ୍ଥଳଭାଗରେ କୁ ମଧ୍ୟ ଛୁଇଁବ ବା ଉପକୂଳକୁ ମଧ୍ୟ ଛୁଇଁବ?
କେବେ ଉପକୂଳକୁ ଛୁଇଁବ ଏବଂ କେଉଁଠି ଉପକୂଳକୁ ଛୁଇଁବ ତାର ପୂର୍ବାନୁମାନ ଆମେ କରିନାହୁଁ। କେବଳ ବର୍ତ୍ତମାନ କହୁଛେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ।
ଆଜ୍ଞା, କେତେ ଦିନ ସମୟ ଲାଗିବ ଯଦି ସ୍ଥଳଭାଗକୁ ଛୁଇଁ ପାରେ, ସେଭଳି କିଛି ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି, କେତେ ଦିନ ଭିତରେ ସେ ତଥ୍ୟ ମିଳିପାରିବ?
ଆସନ୍ତାକାଲି ଏହା ଅଧିକ ସ୍ପଷ୍ଟ ହେବ ଯେ ସ୍ଥଳଭାଗକୁ କେଉଁ ଜାଗାରେ ଏବଂ କେଉଁ ସମୟରେ ଏହା ଛୁଇଁବ।
ଆଜ୍ଞା, ତ ବେଶୀ ବିପଦ କୋଉ ସମୟରେ, କେତେବେଳେ ହିଟ୍ କରିବ ଆପଣଙ୍କୁ ଲାଗୁଛି?
ମୁଁ ତ କହିଲି କାଲି ଆମେ ଜଣେଇବୁ କେଉଁଠି ହିଟ୍ କରିବ ଏବଂ କେତେବେଳେ ହିଟ୍ କରିବ, କିନ୍ତୁ ଏହାର ଯେଉଁ ପ୍ରବଳ ବର୍ଷା ଏହାର ପ୍ରଭାବ ହେବାର ଅଛି ତାହା ଆମେ ଆଶା କରୁଛୁ 9 ତାରିଖରୁ ଆରମ୍ଭ ହେଇକି 10 ତାରିଖ 11 ତାରିଖରେ ବିଶେଷତଃ ଏହାର ଅଧିକ ବର୍ଷା ରହିବ। ଏବଂ ପବନ ମଧ୍ୟ
ବର୍ଷାର ପରିମାଣ, ଶ୍ରୀଯୁକ୍ତ ମହାପାତ୍ର, ବର୍ଷାର ପରିମାଣ କେତେ ରହିପାରେ?
ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛୁ ଆମେ।
ପାଖାପାଖି ପରିମାଣ ଆପଣ କହୁଛନ୍ତି ଅଧିକ ରହିବ। ଆଉ ୱିଣ୍ଡ ସ୍ପିଡ କଥା ଆମେ କହିପାରିବା କି ବର୍ତ୍ତମାନ? କହିହେବ କି?
ୱିଣ୍ଡ ସ୍ପିଡ ଆପଣଙ୍କର 40ରୁ 50 କିଲୋମିଟର ବେଗରେ, ଗଷ୍ଟିଂ 60 କିଲୋମିଟର ପ୍ରତି ଘଣ୍ଟା ଆରମ୍ଭ ହେବ ଆପଣଙ୍କର 9 ତାରିଖରୁ ଏବଂ ଏହା ଧୀରେ ଧୀରେ ତାପରେ ବଢିବ। ଏବଂ କେତେ ୱିଣ୍ଡ ସ୍ପିଡ ହେବ ଏହା ନିର୍ଭର କରିବ କେଉଁ ଅଞ୍ଚଳରେ ଏହା ଅତିକ୍ରମ କରିବ, ତାର ପୂର୍ବାନୁମାନ ବର୍ତ୍ତମାନ ଆମେ କରିନାହୁଁ। ଆସନ୍ତାକାଲି ଆମେ ସଠିକ ଭାବରେ କହିବୁ ଯେ ସ୍ପେସିଫିକାଲି କେଉଁ ଅଞ୍ଚଳରେ କେତେ ୱିଣ୍ଡ ରହିବ, କେଉଁ କେଉଁ ଜିଲ୍ଲାରେ କଣ କେଉଁ ପବନ ରହିବ ଏବଂ କେତେବେଳେ ଏହା ଅତିକ୍ରମ କରିବ।
ତ ମୋଟାମୋଟି ଭାବରେ ପୁରା ତଥ୍ୟ ଆସନ୍ତାକାଲି ହିଁ ଆପଣ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ କୌଣସି ସଠିକ ତଥ୍ୟ ଦେଇ ହେଉନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ବାତ୍ୟାର ରୂପ ନେଇସାରିଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଏବଂ ଯାହା ଉପକୂଳ ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଓଡ଼ିଶା ଆଡ଼କୁ ଗତି କରୁଛି, ତେଣୁ ଓଡ଼ିଶା ଉପରେ ମଧ୍ୟ ବିପଦ ରହୁଛି ଏବଂ କେତେ ପ୍ରକୃତରେ ପବନର ବେଗ କେତେ ରହିବ ଏବଂ ବିଶେଷ ଭାବରେ ବର୍ଷାର ପରିମାଣ କେତେ ରହିବ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ଷା ଅଧିକରୁ ଅଧିକ ହେବ ଯାହା କହୁଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସଠିକ ତଥ୍ୟ ଆସନ୍ତାକାଲି ହିଁ ଆଇଏମଡି ତରଫରୁ ଫୋରକାଷ୍ଟ କରାଯିବ। ସେପଟେ ଗୁଜୁରାଟ ପ୍ରତି ବଢୁଛି ମହାବିପତ୍ତି। ଆରବ ସାଗରରେ ସୃଷ୍ଟି ବାତ୍ୟା ମହା ଏବେ ଗୁଜୁରାଟ ମୁହାଁ ଅଧିକ ଶକ୍ତିଶାଳୀ ହୋଇ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢୁଛି। ଗତ 6 ଘଣ୍ଟା ହେବ 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ବାତ୍ୟା ମହା ଗୁଜୁରାଟ ଠାରୁ 680 କିଲୋମିଟର ପଶ୍ଚିମ ଦକ୍ଷିଣ ଏବଂ ପଶ୍ଚିମ ଦୂରରେ ରହିଛି। ଡିଉ ଠାରୁ 730 ଏବଂ ପୋରବନ୍ଦର ଠାରୁ 650 କିଲୋମିଟର ଦୂରରେ ରହିଛି ମହା। ଏହା ଆସନ୍ତା 18 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 7 ତାରିଖ ସକାଳେ ଡିଉ ଏବଂ ପୋରବନ୍ଦର ଦେଇ ଗୁଜୁରାଟ ଉପକୂଳ ଅତିକ୍ରମ କରିପାରେ ଏବଂ ଏହି ସମୟରେ ପବନର ବେଗ 80ରୁ 90 କିଲୋମିଟର ରହିପାରେ। ଏହା ବଢ଼ି 100 କିଲୋମିଟର ପର୍ଯ୍ୟନ୍ତ ହେବାର ଆଶଙ୍କା ରହିଛି। ବାତ୍ୟା ମହାର ପ୍ରଭାବରେ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବର୍ଷା ଆଶଙ୍କା ରହିଛି। ମାଓଗଡ଼ ମାଲକାନଗିରିରେ ମାଓବାଦୀଙ୍କ ସ୍ଥାୟୀ ଅଫିସ, ଆଉ ଏହା ଭିତରେ ରହିଛି ନକ୍ସଲଙ୍କ ପାଠଶାଳା। ପୋଲିସ ଏବଂ ସୁରକ୍ଷା କର୍ମୀଙ୍କୁ ପ୍ରତିହତ କରିବାକୁ ଶିଖୁଛନ୍ତି କୌଶଳ। ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ଚାଲିଥିବା ଏହି ପାଠଶାଳାରେ ପହଞ୍ଚିଛି କଳିଙ୍ଗ ଟିଭି। ଜିଲ୍ଲା ସଦର ମହକୁମାଠାରୁ ଦୀର୍ଘ 90 କିଲୋମିଟର ବାଇକ୍ରେ ଯିବା ପରେ ପୁଣି ଜଳପଥରେ 60 କିଲୋମିଟର ଅତିକ୍ରମ କରିବା ପରେ ଚାଲିବାକୁ ପଡ଼ିଥିଲା 3 କିଲୋମିଟରରୁ ଅଧିକ ରାସ୍ତା। ପରେ ମାଓବାଦୀଙ୍କ ପାଠଶାଳାରେ ପହଞ୍ଚିଥିଲା କଳିଙ୍ଗ ଟିଭି। ଜନତାଙ୍କ ଶିକ୍ଷା ପାଠଶାଳା ନାମରେ ଏହି କୋଠା ବେଶ୍ ସଫାସୁତୁରା ପରିବେଶରେ ରହିଛି। କୋଠାର ଚାରିପାଖରେ ଜାଲି ଲାଗି ପ୍ରତି କୋଣରେ ତିଆରି ହୋଇଛି ସେଣ୍ଟ୍ରିଂ ପୋଷ୍ଟ। ତେବେ ଏହା କେବଳ ମାଓ ପାଠଶାଳା ନୁହେଁ, ଏହାକୁ ନକ୍ସଲଙ୍କ ଶହୀଦ ଭବନ ଭାବେ ମଧ୍ୟ ବ୍ୟବହାର କରାଯାଉଛି। ଏହା ମଧ୍ୟରେ ରାମାଗୁଡ଼ା ଏନକାଉଣ୍ଟରରେ ପ୍ରାଣ ହରାଇଥିବା 30 ଜଣ ନକ୍ସଲଙ୍କ ଫଟୋକୁ ମଧ୍ୟ ସଜାଇ ରଖାଯାଇଛି। ଏଭଳି ଅପହଞ୍ଚ ଜାଗାକୁ କିନ୍ତୁ ବିଜୁଳି ଯୋଗାଣ ରହିଛି। ପ୍ରତିବର୍ଷ ଶହୀଦ ସପ୍ତାହ ସମୟରେ ଏଠାରେ ନକ୍ସଲମାନେ ଏକତ୍ରିତ ହୋଇଥାନ୍ତି। ପ୍ରଜାକୋର୍ଟ ମଧ୍ୟ ଏଠାରେ ବସିଥାଏ। ତେବେ ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ଏଭଳି କୋଠା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କଣ ବର୍ତ୍ତମାନ ଏହାକୁ ନେଇ ସୂଚନା ରହୁଛି? ଯେତେବେଳେ ସ୍ୱାଭିମାନ ଅଞ୍ଚଳରେ ଏଭଳି କୋଠା କଥା କୁହାଯାଉଛି, ଆଶ୍ଚର୍ଯ୍ୟ ହେବା ତ ନିହାତି ସ୍ୱାଭାବିକ କଥା, କିନ୍ତୁ ସେଠାରେ ଆଉ ସବୁ କଣ କଣ ରହିଛି, ଆପଣ କଣ ଦେଖିବାକୁ ପାଇଲେ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମାଓଗଡ଼ କୁହାଯାଉଥିବା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର, ଯାହାକି ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସେଠି ଖୋଲମ ଖୋଲା ଭାବେ ମାଓବାଦୀ ଏକ ବଡ଼ ଧରଣର ମାଓ କ୍ୟାମ୍ପର ଅଫିସ ଖୋଲିଛନ୍ତି ଏବଂ ଯେଉଁଠିକି ସେଇ ଅଫିସରେ କରାଯାଇଛି ଏକ ଲାଇବ୍ରେରୀ, ଯେଉଁଠି 2016 ଅକ୍ଟୋବର 24 ତାରିଖ ଦିନ ରାମଗୁଡ଼ା ଜଙ୍ଗଲରେ ଯେତେବେଳେ ଆନ୍ଧ୍ର ଓଡ଼ିଶା ମିଳିତ ଅପରେସନ ହେଇଥିଲା, 24 ମାଓବାଦୀ ଏନକାଉଣ୍ଟର ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ ମାଓବାଦୀ ମାନେ ଏକ ସ୍ଥାୟୀ ଅଫିସ କରିଥିଲେ ଏବଂ ସେଇ ଅଫିସରେ ସମସ୍ତ ଶହୀଦ ଯୋଉ ସାଥୀ ରହିଥିଲେ କମରେଡ, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଠି ଫଟୋ ମଧ୍ୟ ରଖାଯାଇଛି, ଯାହାକି ଲାଇବ୍ରେରୀ ଭାବରେ ସେମାନଙ୍କୁ ରଖାଯାଇଛି। ଆଉ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯାହାକି ଆମେ ଯେତେବେଳେ ମାଲକାନଗିରି ସଦର ମହକୁମାରୁ 90 କିଲୋମିଟର ଯିବା ପରେ ପାଖାପାଖି 60 କିଲୋମିଟର ଜଳପଥ ଅତିକ୍ରମ କରିବାକୁ ପଡିଥିଲା ଏବଂ ଘଞ୍ଚ ଜଙ୍ଗଲ ପରେ ପାଖାପାଖି 3 କିଲୋମିଟର ଆମେ ଚଲାପଥ ଅତିକ୍ରମ କରିଥିଲୁ ଏବଂ ଏହି ଚଲାପଥ ଅତିକ୍ରମ କଲା ପରେ ଯାଇକି ଆମେ ପାଇଥିଲୁ ମାଓବାଦୀଙ୍କ ସ୍ଥାୟୀ ଅଫିସ, ଯୋଉଠିକି ମାଓବାଦୀଙ୍କ ଲେଖାଯାଇଛି ପାଠଶାଳା, ମାଓ ପାଠଶାଳା। ସେଇ ପାଠଶାଳାରେ 3 ବଖରା ଘର ରହିଛି। ସେଇଠି କରେଣ୍ଟ ମଧ୍ୟ ସଂଯୋଗ କରାଯାଇଛି, ମିଟର ମଧ୍ୟ ଲାଗିଛି, ସେଠି ବିଭିନ୍ନ ଗଛ ଗୁଡ଼ିକ ମଧ୍ୟ ଲାଗିଛି, ଚାରିପଟେ ତାର ଜାଲିରେ ବେଡ଼ା ଯାଇଛି ଚାରିପଟେ। ଯେଭଳି ଭାବରେ ମାଓବାଦୀ ପୋଲିସ ଯଦି ଆସନ୍ତି ତାହେଲେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ବାହାରି ପାରିବେ, ସେଥିପାଇଁ ପଛପଟେ ମଧ୍ୟ ଘଞ୍ଚ ଜଙ୍ଗଲ ରହିଛି। ଆଗପଟୁ ମଧ୍ୟ ଯେତେବେଳେ ଜଳାଶୟ ରହିଛି, ସେଇ ଜଳାଶୟକୁ ଲକ୍ଷ୍ୟ କରିବା ପାଇଁ ପାଖାପାଖି ଯୋଉ 60 କିଲୋମିଟର ଜଳାଶୟ ରହିଛି, ସେଇ 60 କିଲୋମିଟର ଲକ୍ଷ୍ୟ କରିବା ପାଇଁ ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିଛି, ଏକ ସୁରକ୍ଷିତ କରାଯାଇଛି ମାଓ ଅଫିସକୁ। ଆଉ ନିଶ୍ଚିତ ଭାବରେ ଏଇ ଅଫିସଟା ଶହୀଦ ସପ୍ତାହ ସମୟରେ ବାରମ୍ବାର ସେମାନେ ଶହୀଦ ଦିବସ ପାଳନ କରିଥାନ୍ତି। ପ୍ରଜାକଟ ବିଭିନ୍ନ ସମୟରେ ପ୍ରଜାକଟ ମଧ୍ୟ କରିଥାନ୍ତି। ସ୍ୱାଭିମାନ ଅଞ୍ଚଳରେ ଯୋଉ 108 ଖଣ୍ଡ ଗାଁର ଲୋକ ରହିଛନ୍ତି, ସେମାନଙ୍କୁ ସେଇ ଶହୀଦ ଅଫିସ ନିକଟକୁ ଆଣିକି ସେଠି ରଖାଯାଇଥାଏ ଏବଂ ପ୍ରଜାକଟ କରାଯାଇଥାଏ। ଯଦି କୌଣସି ଦୋଷୀ ହେଇଥାଏ ତାକୁ ମଧ୍ୟ ଦଣ୍ଡ ଦିଆଯାଇଥାଏ।
ସ୍ଥାୟୀ ଅଫିସ ମାଲକାନଗିରିର ଯୋଉ ଭଳି ଭାବରେ ମାଓବାଦୀଙ୍କ ସ୍ଥାୟୀ ଅଫିସକୁ ଠାବ କରିଛି କଳିଙ୍ଗ ଟିଭି ଏବଂ କଣ ପ୍ରକୃତରେ ସେଠାରେ ରହିଛି ଏବଂ କଣ ସେଠାରେ ହେଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର, ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପାଠ ପଢ଼ାଇଲେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ସୁବ୍ରତ ବାଗଚି। ଭୁବନେଶ୍ୱର ବାଣୀବିହାର ବିଶ୍ୱବିଦ୍ୟାଳୟ ସ୍କୁଲରେ ପହଞ୍ଚି ପାଠ ପଢ଼ାଇଥିଲେ ସୁବ୍ରତ ବାଗଚି। ପ୍ରତି ସପ୍ତାହରେ ଗୋଟେ ଦିନ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୁଡ଼ିଗଲା ମାଛଧରା ଟ୍ରଲର। ଆଜି ସକାଳେ ଟ୍ରଲରଟି ସମୁଦ୍ରରେ ମାଛ ଧରି ଫେରୁଥିବା ବେଳେ ବ୍ଲାକ୍ ରୋଜ୍ ଜାହାଜରେ ପିଟି ହୋଇଯାଇଥିଲା। ତେବେ 6 ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୁଡ଼ି ଯାଉଥିବା ମତ୍ସ୍ୟଜୀବୀଙ୍କୁ ଘଟଣାସ୍ଥଳରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ବ୍ଲାକ୍ ରୋଜ୍ ବୁଡ଼ି ଯାଇଥିବା ସ୍ଥାନରେ ଆଗରୁ ଏକ ସିଗ୍ନାଲ ଲାଇଟ୍ ଥିବାବେଳେ ଏବେ ଏହା ଆଉ ଦେଖାଯାଉନାହିଁ। ପବିତ୍ର ଅଁଳା ନବମୀ, ଏଥିପାଇଁ ଚାରିଆଡ଼େ ଉତ୍ସବର ପରିବେଶ ଏବଂ ସାକ୍ଷୀ ଗୋପାଳସ୍ଥିତ ସାକ୍ଷୀ ଗୋପୀନାଥ ଦେବ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏହାକୁ ନେଇ ଭିଡ଼ ଜମିଛି। ଆଜି ସକାଳୁ ଦ୍ୱାରଫିଟା ନୀତି ସରିବା ପରେ 6ଟାରୁ ଦର୍ଶନ ଚାଲିଛି। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମାଙ୍କର ଯେଉଁ ପାଦଦର୍ଶନ ରହିଛି ଅବସର ତାହା ଚାଲୁ ରହିଥିଲା। ତେବେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନଙ୍କର ଯେଉଁ ପରିବାର ଲୋକ ସଦସ୍ୟ କୁହନ୍ତୁ ବା ସେମାନଙ୍କର ଯେଉଁ ଆତ୍ମୀୟ ସ୍ୱଜନ ରହିଛନ୍ତି, ସେମାନେ ମନ୍ଦିର ଭିତରେ ପ୍ରବେଶ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରଣ କରାଯାଇଥିଲା। ତେବେ ଏହାକୁ ନେଇ ସେବାୟତ ସଂଘ ପକ୍ଷରୁ ଆନ୍ଦୋଳନ ଡକରା ଦିଆଯାଇଥିଲା ଏବଂ କିଛି ସମୟ ପାଇଁ ଯେଉଁ ମାଙ୍କର ନୀତିକାନ୍ତି ବନ୍ଦ ରହିଥିଲା ଏବଂ ସର୍ବସାଧାରଣ ଯେଉଁ ଦର୍ଶନ ରହିଥିଲା ତାହା ମଧ୍ୟ ବନ୍ଦ ରହିଥିଲା। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ବରିଷ୍ଠ ସେବାୟତ ଅଛନ୍ତି। କହିବି କି ଯେଉଁ ଆପଣଙ୍କର କ'ଣ ଦାବି ରହିଥିଲା, ଯେଉଁ ବନ୍ଦ ରହିଥିଲା, କେତେ ସମୟ ପାଇଁ ବନ୍ଦ ରହିଥିଲା?
ଦାବି କେବଳ ଥିଲା ଭିଆଇପି ପାସ୍ ଉପରେ। ଭିଆଇପି ପାସ୍ଟା ଆଜ୍ଞା କାହିଁକି ଇସ୍ୟୁ କରାଯାଉଛି ମୁଁ ବି ଜାଣିପାରୁନି। ଭିଆଇପି ପାସ୍ ଏମାନଙ୍କର କ'ଣ ମନ୍ଦିର ବି ଅବଦାନ ଅଛି? ଯେଉଁମାନଙ୍କୁ ଭିଆଇପି ବୋଲି ଆପଣ କହୁଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ଏଇ ଯେଉଁ ପବ୍ଲିକ ମାନେ ଧାଡ଼ିରେ ଠିଆ ହେଇଛନ୍ତି, ଏମାନେ କ'ଣ ଭିଆଇପି ନୁହଁ? ତାହେଲେ କେବଳ ଭିଆଇପି ପାସ୍ ସେବାୟତମାନଙ୍କ ପାଇଁ ୟୁଜ୍ କରିବା କଥା, କିନ୍ତୁ ପ୍ରଶାସନ ତା ହଜାର ହଜାର ସଂଖ୍ୟା ଛପେଇ ତାଙ୍କ ଲୋକମାନଙ୍କୁ ଦେଇ ସେପଟେ ଗୋଟେ 5000 ଲାଇନ୍ ଲଗେଇଛି, କିନ୍ତୁ ଧାଡ଼ିରେ ଏମାନେ ଠିଆ ହେଇଛନ୍ତି 3 ଘଣ୍ଟା ହେଲାଣି। ପବ୍ଲିକଙ୍କ ପାଇଁ କେହି ନାହିଁ, ତାଙ୍କ ପ୍ରଶାସକଙ୍କ ପାଇଁ ସେମାନେ ଅଛନ୍ତି ଲୁଟ୍ କରିବା ପାଇଁ। ଏନଭାୟରମେଣ୍ଟ ନାମକ ସଂସ୍ଥା ଗଠନ କରି ଧ୍ୱଂସ କରୁଛନ୍ତି ଦେବୋତ୍ତର ସମ୍ପତ୍ତିକି। ଏ ମନ୍ଦିରରେ ହାତେ ହାତେ ଗଛ, ଏ ମନ୍ଦିରରେ ଚୂନ ଲାଗିନି। ଏ
ଦର୍ଶନ ହେଲା, କ'ଣ ଦାବି ରହିଲା ଆପଣଙ୍କର? ଦାବିକୁ ପ୍ରଶାସନ କିଭଳି ଭାବରେ ଗ୍ରହଣ କଲା?
ପ୍ରଶାସନ ସହିତ ଆଲୋଚନା ଭିତରେ ଚାଲିଛି, ଯାହା ଫାଇନାଲ ହେଇକରି ମନ୍ଦିର ଖୋଲା ହେବ, ଦର୍ଶନ ଲୋକଙ୍କୁ ପବ୍ଲିକଙ୍କୁ ଦିଆଯିବ, ଦର୍ଶନ ବନ୍ଦ କରାଯିବନି।
ନିଶ୍ଚିତ ଭାବରେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନଙ୍କର ଯେଉଁ ଦାବି ରହୁଥିଲା ଯେ ସେମାନଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସେମାନଙ୍କର ପରିବାର ରହିଛି ତାକୁ ସୁଯୋଗ ନିଶ୍ଚିତ ଭାବରେ ପ୍ରଶାସନ ତାକୁ କିଛି ମାତ୍ରାରେ ଗ୍ରହଣ କଲା। ଏହାକୁ ନେଇ ଏବେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। କହିବେ କି ଆପଣ କେତେ ସମୟ ଧରି ଲାଇନରେ ରହିଲେ ଆଉ କ'ଣ ଆସୁଛି?
ଆମେ ତ 4ଟାରୁ ଆସି ଠିଆ ହେଇଛୁ ଲାଇନରେ, ଏପର୍ଯ୍ୟନ୍ତ ତ ହେଇନି, କ'ଣ ବନ୍ଦ କରାହେଇଛି। ଆଉ
ବହୁତ ଖୁସି ଲାଗୁଛି, ଆମେ ଆସିଛୁ, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ରାଧାଙ୍କ ପାଦ ଦର୍ଶନ। କିନ୍ତୁ କ'ଣ ତାଙ୍କର ଯେଉଁ ପ୍ରଶାସନର କ'ଣ ଗଣ୍ଡଗୋଳ ହେଇଛି, ଏପର୍ଯ୍ୟନ୍ତ ଦ୍ୱାର ଖୋଲା ହେଇନି। ଆମେ ରାତି 4ଟାରୁ ଆସି ଲାଇନରେ ଠିଆ ହେଇଛୁ, 8ଟା ବାଜିଲାଣି, ଆସି ଏପର୍ଯ୍ୟନ୍ତ ଏଇଠି ଅଛୁ। କ'ଣ ବ୍ୟବସ୍ଥା କରାଯାଉଛି, ତାପରେ ଆମେ ଦର୍ଶନ କରିବୁ। ଆଉ
ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁ ଥିଲେ ସେମାନଙ୍କ ମନରେ ମଧ୍ୟ ଯେଉଁ ଦୁଃଖ ରହୁଛି ଯେ ଯେଭଳି ଭାବରେ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ମାଆକୁ ଦର୍ଶନ କରିବା ପାଇଁ, ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ଏବେ ରହିଥିଲା ତାହା ସମାଧାନ ହେଇଛି ଏବଂ ପ୍ରଶାସନ ପକ୍ଷରୁ ଯାହା ସେବାୟତମାନଙ୍କର ଯେଉଁ ଦାବି ରହିଥିଲା ତାକୁ ଗ୍ରହଣ କରାଯାଇଛି କିଛି ମାତ୍ରାରେ ଏବଂ ଏହାପରେ ସର୍ବସାଧାରଣଙ୍କ ମଧ୍ୟରେ ଦର୍ଶନ ଚାଲିଛି ଏବଂ ଭକ୍ତମାନେ ଏବେ ସିଧାସଳଖ ଯାଉଛନ୍ତି, ମା ରାଧାରାଣୀଙ୍କର ଦର୍ଶନ କରୁଛନ୍ତି।
ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ଫଳାଫଳ ପ୍ରକାଶର 12 ଦିନ ପରେ ଗଠନ ହୋଇପାରୁନାହିଁ ସରକାର। ଶିବସେନା, ଏନସିପି ଏବଂ ସହଯୋଗୀ କଂଗ୍ରେସର ସମର୍ଥନ ଆଶା ରଖିଥିବା ବେଳେ ଗତକାଲି ସନ୍ଧ୍ୟାରେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଏନସିପି ସୁପ୍ରିମୋ ଶରଦ ପାୱାର। ସରକାର ଗଠନ ନେଇ ଶିବସେନା ସମର୍ଥନ ମାଗିନଥିବା ବୈଠକ ପରେ କହିଛନ୍ତି ଶରଦ ପାୱାର। ଏହାସହ ବିରୋଧୀ ଦଳ ଆସନରେ ବସିବା ପାଇଁ ଜନମତ ମିଳିଥିବା ସେ କହିଛନ୍ତି। ଫଳରେ କଂଗ୍ରେସ ଏବଂ ଏନସିପି ସହ ମିଶି ସରକାର ଗଠନର ଆଶା ରଖିଥିବା ଶିବସେନାକୁ ଶକ୍ତ ଧକ୍କା ଲାଗିଛି। ସରକାର ଗଠନରେ ଶିବସେନାକୁ ସମର୍ଥନକୁ ସୋନିଆ ଗାନ୍ଧୀ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଶିବସେନାକୁ ସମର୍ଥନ ନେଇ ରାଜ୍ୟର କେତେକ କଂଗ୍ରେସ ନେତା ମତ ରଖିଥିବା ବେଳେ ଏଥିରେ ସୋନିଆ ରାଜି ହୋଇନାହାନ୍ତି। ସେପଟେ ଗତକାଲି ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଖୁବ୍ ଶୀଘ୍ର ସରକାର ଗଠନ ପାଇଁ ସେ ରାଜ୍ୟପାଳଙ୍କ ପାଖରେ ଦାବି ରଖିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଫଡନାଭିସ। ବିଜେପି ଶିବସେନା ମଧ୍ୟରେ କ୍ଷମତା ଯୁଦ୍ଧ ଜାରି ରହିଥିବା ବେଳେ ସରକାର ଗଠନ ପାଇଁ ଦୁଇ ଦଳ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣେଇଛନ୍ତି। ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ଗାଁର ହୃଦାନନ୍ଦ ମଲ୍ଲିକ। ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତାହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ସ୍ଥାନୀୟ ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଦାବି କରି ରାସ୍ତା ଅବରୋଧ କରାଯାଇଛି। ଟ୍ରେନ୍ ଧକ୍କାରେ 16 ଗୋରୁ ମୃତ। ରାୟଗଡ଼ା ଜମାଦେଇ ପେଣ୍ଠ ଷ୍ଟେସନ ନିକଟରେ ଦୁର୍ଘଟଣା ଏଭଳି ଘଟିଛି। କୋରାପୁଟ ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ଧକ୍କାରେ ଘଟଣାସ୍ଥଳରେ ସମସ୍ତ ଗୋରୁଙ୍କର ମୃତ୍ୟୁ ହୋଇଛି। ଅନ୍ୟ 10ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ତେବେ ଏହି ଘଟଣା ପରେ ରେଳବାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସେଠାକାର ଲେଭେଲ କ୍ରସିଂ ଗେଟ୍ ମ୍ୟାନଙ୍କୁ କର୍ତ୍ତୃପକ୍ଷଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ବୁଲେଟିନରେ ସମୟ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।